ଆଇପିଏଲ୍ ପରେ ବିଶ୍ୱକପ କ୍ରିକେଟକୁ ନେଇ ଏବେ ସରଗରମ ସଟ୍ଟା ବଜାର। ପ୍ରତିଦିନ କ୍ରିକେଟ ମ୍ୟାଚ୍କୁ ନେଇ ଲାଗୁଛି ବ୍ୟାଟିଂ। ଶହେ କି ହଜାର ନୁହେଁ, କୋଟି କୋଟି ଟଙ୍କାର ଲାଗୁଛି ବାଜି, ଯାହାର ଖିଅ ଲମ୍ବିଛି ଇସ୍ପାତ ନଗରୀ ରାଉରକେଲାରୁ ବିଦେଶ ପର୍ଯ୍ୟନ୍ତ। କ୍ରିକେଟ ବ୍ୟାଟିଂ ନେଇ ପୋଲିସର ଖୋଲତାଡ଼ ଆରମ୍ଭ ପରେ ଧୀରେ ଧୀରେ ଗୁମର ଖୋଲୁଛି।
ଇସ୍ପାତ ନଗରୀ ରାଉରକେଲା ଏବେ ପାଲଟିଛି ସଟ୍ଟା ବଜାରୀଙ୍କ ପେଣ୍ଠସ୍ଥଳ। ଆଇପିଏଲ୍ ହେଉ ବା ବିଶ୍ୱକପ୍, ପ୍ରତିଦିନ ସହରରୁ ଲାଗୁଛି କୋଟି କୋଟି ଟଙ୍କାର ବାଜି। ସହରର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଡିଲରମାନଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ସଟ୍ଟା ମାଫିଆଙ୍କ ଦ୍ୱାରା ମୋବାଇଲ ଓ ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ଅତ୍ୟନ୍ତ ଚତୁରତାର ସହ ଚାଲୁଛି ଏହି ବେଟିଂ କାରବାର। ତେବେ ଏନେଇ ବହୁବାର ଅଭିଯୋଗ ପରେ ଏବେ ସଜାଗ ହୋଇଛି ରାଉରକେଲା ପୋଲିସ। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ସୋମବାର ରାତିରେ ଡେଲି ମାର୍କେଟ ନିକଟ ଜନତା ନିବାସ ଗଳିରୁ ନଗରମଲ ଅଗ୍ରୱାଲ ଓ ସୁନୀଲ କୁମାର ସିଂଘଲକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ମୋଟ 31,17,570 ଟଙ୍କା, ବେଟିଂରେ ବ୍ୟବହୃତ ହେଉଥିବା 7ଟି ମୋବାଇଲ, କାଲକୁଲେଟର, ଟିଭିକୁ ଜବତ କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ପରେ ପୋଲିସ ମହମ୍ମଦ ଆବିଦ ହୁସେନକୁ ବୁଧବାର ଦିନ ଗିରଫ କରିଛି।
ବେଟିଂରେ ଆମେ ଆଉ ଜଣକୁ ଫର୍ଦର ଭେରିଫିକେସନ୍ କରିକି ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତ ତା ଦେହରେ 8-10 ଜଣଙ୍କର ସମ୍ପୃକ୍ତି ଜଣାପଡ଼ୁଛି। ସେମାନେ ମୋବାଇଲ ଫୋନ୍ରେ ତ କରୁଥିଲେ, ତେଣୁ ବର୍ତ୍ତମାନ ସମସ୍ତେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଖୋଜା ଚାଲିଛି ଏବଂ ତାର ଯେଉଁ ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ସେଟା ବି ମୁଁ କଥାବାର୍ତ୍ତା ହେଇଛି। ବର୍ତ୍ତମାନ ସେ ମୋବାଇଲ ଫୋନ୍ର ଟିକେ ଆନାଲିସିସ୍ କଲା ପରେ ଡିଟେଲଟା ଜଣାପଡ଼ିବ। ଜଗରଲାଲ ଅଗ୍ରୱାଲ, ସିଏ ତାଙ୍କର ଗୋଟେ ୟୁଏସ୍ର ଗୋଟେ ଟିକେଟ୍ 29 ତାରିଖର $3000 ତାଙ୍କଠୁ ରିକଭରି ହେଇଛି।
ବେଟିଂ ନେଇ ଆଉ କିଛି ଜଣଙ୍କ ସମ୍ପୃକ୍ତି ଥିବା ରାଉରକେଲା ଏସ୍ପି ସୂଚନା ଦେଇଥିବା ବେଳେ ଏହାର ଚେର ରାୟପୁର ସମେତ ଦେଶର ଅନ୍ୟ ସ୍ଥାନ ଓ ବିଦେଶକୁ ମଧ୍ୟ ଲମ୍ବିଥିବା ଆକଳନ କରାଯାଉଛି। ତଦନ୍ତ ସମୟରେ ପୋଲିସ ନଗରମଲଙ୍କ ଘରୁ $3000 ବିଦେଶୀ ମୁଦ୍ରା ଓ ପାସପୋର୍ଟକୁ ମଧ୍ୟ ଜବତ କରିଛି।
ୱାର୍ଲଡ କପ୍ରେ ମଧ୍ୟ ବେଟିଂ ହେଉଛି। ଆଉ ରାଉରକେଲାରେ ଆମେ ଶୁଣୁଥିଲୁ ଆଗେ ବ୍ରହ୍ମପୁର ଏବଂ ଅଲଗା ସ୍ଥାନରେ ବେଟିଂ ହେଉଥିଲା, ଏବେ ରାଉରକେଲାରେ ହେଇଛି ଏବଂ ଏଇଟା ଆମର ରାଉରକେଲା ପୋଲିସ ଧରିଛି କିଛି ଜଣଙ୍କୁ ଏ ବେଟିଂର ଇଏ ପାଇକିରି, ଇନଫର୍ମେସନ୍ ପାଇକିରି, ଏବଂ ଲାର୍ଜ ଆମାଉଣ୍ଟର ମନି ମଧ୍ୟ ସେଥିରେ ଇନଭଲ୍ଭ ଥିଲା ଏବଂ ବହୁତ ମୋବାଇଲ ଜବତ କରିଛି ରାଉରକେଲା ପୋଲିସ, ପ୍ଲାଣ୍ଟ ସାଇଟ୍ ପୋଲିସ ଜବତ କରିଛି। 294A, 420 ଏବଂ prize chit and money circulation ସ୍କିମ୍ରେ ସେଥିରେ ମଧ୍ୟ କେସ୍ କରାହେଇଛି ଏବଂ ସେ କେସ୍ଟା ଟ୍ରାଏବଲ୍ ବାଇ CGM।
ସଟ୍ଟା ଓ କ୍ରିକେଟ ବେଟିଂରେ ଲୋକଙ୍କ କୋଟି କୋଟି ଟଙ୍କା ବେଆଇନ ଭାବେ ଲୁଟ୍ ହେଉଥିବା ବେଳେ ଏହାର ମାଷ୍ଟର ମାଇଣ୍ଡ ଓ ବିଦେଶୀ ସମ୍ପୃକ୍ତି ନେଇ ଖିଅ ଖୋଜୁଛି ରାଉରକେଲା ପୋଲିସ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.